ମୋଦିଙ୍କ ନୂଆ ଟିମ୍ରେ ଓଡ଼ିଶାର ତିନି ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ। କାହାକୁ କେଉଁ ବିଭାଗ ମିଳିବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ। ମୋଦିଙ୍କ ପ୍ରଥମ ଓ ଦ୍ୱିତୀୟ ପାଳିରେ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ପେଟ୍ରୋଲିୟମ ମନ୍ତ୍ରୀ ଓ ପରେ ଶିକ୍ଷା ମନ୍ତ୍ରୀ ହୋଇଥିଲେ। ମୋଦିଙ୍କ ତୃତୀୟ ପାଳିରେ ପୁଣି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଥର ତାଙ୍କୁ କେଉଁ ବିଭାଗ ମିଳିବ ତାକୁ ଅପେକ୍ଷା ରହିଛି। ଜୁଏଲ ଓରାମ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରୁ ନିର୍ବାଚିତ ହୋଇଛନ୍ତି। ସେ ପୂର୍ବରୁ କେନ୍ଦ୍ରମନ୍ତ୍ରୀର ଦାୟିତ୍ୱ ତୁଲାଇଛନ୍ତି। ତେବେ ମୋଦିଙ୍କ ପ୍ରଥମ ପାଳିରେ ସେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ। ବାଜପେୟୀଙ୍କ ସରକାରରେ ମଧ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ ଜୁଏଲ ଓରାମ। ଜଣେ ଅଭିଜ୍ଞ ନେତା ଭାବରେ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥର ବି ତାଙ୍କୁ ସମାନ ବିଭାଗ ମିଳିପାରେ। ଗତଥର ଅର୍ଜୁନ ମୁଣ୍ଡାଙ୍କୁ ଏହି ମନ୍ତ୍ରାଳୟ ମିଳିଥିଲା, ଏଥର ସେ ହାରିଯାଇଛନ୍ତି। ଜୁଏଲଙ୍କୁ ପୁଣି ସେଇ ବିଭାଗ ହିଁ ମିଳିପାରେ। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସେ ମୋଦିଙ୍କ ଦ୍ୱିତୀୟ ପାଳିରେ ରେଳ ଓ IT ମନ୍ତ୍ରାଳୟ ସମ୍ଭାଳିଥିଲେ। ତାଙ୍କୁ ପୁରୁଣା ମନ୍ତ୍ରାଳୟ ମିଳିପାରେ। ଓଡ଼ିଶାରୁ ତିନି ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦବୀ ମିଳିଥିବାରୁ ମୋଦିଙ୍କୁ କୃତଜ୍ଞତା ଜଣାଇଛି ରାଜ୍ୟ ବିଜେପି।
ଭାରତବର୍ଷ ଗୋଟେ ୟୁନିଟ୍। ଅଖିଳ ଭାରତୀୟ ସ୍ତରରେ ଓଡ଼ିଶାର ସମ୍ମାନ ମୋଦିଜୀଙ୍କ ସମୟରେ ଯେତିକି ଅଛି, ଏପରି କେବେ ହେଲେ ନଥିଲା। ରାଷ୍ଟ୍ରପତି ଓଡ଼ିଆ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଓଡ଼ିଆ, ମୋଦିଜୀଙ୍କର ସବୁ ପାଖ ପରାମର୍ଶଦାତା ଓଡ଼ିଆ, ବହୁତ ବଡ଼ ବଡ଼ ପଦବୀରେ ଓଡ଼ିଆମାନେ ଅଛନ୍ତି। ଜୟ ଜଗନ୍ନାଥ କହିକି ମୋଦିଜୀ ପୁରା ସଭାକୁ ସମ୍ବୋଧନ କଲେ। ଶ୍ରୀ ଜଗନ୍ନାଥଙ୍କୁ ଗରିବର ଦେବତା ବୋଲି କହିଲେ। କିଏ ଏପରି ଆକଳନ କରିନଥିଲେ। ବନ୍ଧୁ ମହାନ୍ତି, ରଘୁ ଅରକ୍ଷିତ, ଦାସିଆ ବାଉରୀ, ଏ ସମସ୍ତଙ୍କ ମାନ ରକ୍ଷା କରିବା ପାଇଁ ଯେଉଁମାନେ ପ୍ରତିଷ୍ଠିତ ପଣ୍ଡିତମାନଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ସେଇ ଜଗନ୍ନାଥ ହେଉଛନ୍ତି ଗରିବର ଦେବତା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ସବୁ ରେକର୍ଡ ଭାଙ୍ଗିକି ବୋଧେ ଭାରତବର୍ଷର ଅଦ୍ୱିତୀୟ ଜନନେତା, ବିଶ୍ୱର ନେତା ତୃତୀୟ ଥର ପ୍ରଧାନ ଦାୟିତ୍ୱ ନେଇଛନ୍ତି। ତାଙ୍କୁ ଆମର ଓଡ଼ିଶା ପ୍ରଦେଶ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କୁ ତାଙ୍କର ପାରଦର୍ଶିତା, 10 ବର୍ଷର ଯେଉଁ କାର୍ଯ୍ୟଦକ୍ଷତା, ଲୋକ ତାଙ୍କୁ ଯେଉଁ ଆଶୀର୍ବାଦ କରିଛନ୍ତି 140 କୋଟି ଜନସାଧାରଣ, ସେଥିପାଇଁ ନିଶ୍ଚୟ ଓଡ଼ିଶା ପ୍ରଦେଶ ତରଫରୁ, ଆମ ଦଳ ତରଫରୁ ନିଶ୍ଚିତ ଭାବରେ ଅଭିନନ୍ଦନ ମୁଁ ଜଣାଉଛି ଏବଂ ଓଡ଼ିଶା କୃତଜ୍ଞତା ଜଣାଇବି ଏଇଥିପାଇଁ, ଓଡ଼ିଶାରୁ ତିନି ତିନି ଜଣ ଆମର ପ୍ରତିନିଧିତ୍ୱ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବରେ ଦାୟିତ୍ୱ ସେ ଦେଇଛନ୍ତି। ଓଡ଼ିଶାକୁ ଯେଉଁ ସମ୍ମାନ ଦେଇଛନ୍ତି, 4.5 କୋଟି ଓଡ଼ିଆ ଲୋକଙ୍କ ତରଫରୁ ଏବଂ ବିଜେପି ତରଫରୁ, ରାଜ୍ୟ ସଭାପତି ତରଫରୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆଜି ଯେଉଁଭଳି ଭାବରେ ସମ୍ମାନିତ କରିଛନ୍ତି, ତାର ପଟାନ୍ତର ନାହିଁ।